Morning, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ପଞ୍ଚୁକ ସରିଗଲାଣି, ପୂଜାପୂଜି ବି ସରିଗଲାଣି। ପାଖି ଯାଇଛି ଟ୍ୟୁସନ୍, ମମି ଗଲେ ଏବେ ଗାଧେଇବାକୁ। ଆଉ ପାଖି ତା ବାପା ଆଜି ସ୍କୁଲ ଯିବେନି, ଘରେ ଅଛନ୍ତି। ସକାଳୁ ବି ଟ୍ୟୁସନ୍ ତାଙ୍କର କ'ଣ ଛୁଟି ଦେଇଛନ୍ତି ସବୁ। ଆଜି ଗଛ ଲଗା ଲଗି ସକାଳୁ ଉଠି ଏଠି କ'ଣ ଲଗେଇଲେ? କଲରା, ଭେଣ୍ଡି, ଆଉ କ'ଣ ଲଗେଇଲେ ନା ମୂଳା ଲଗା ହେଇନି। ଏଠି ହାଣାହୁଣି କରି ମୂଳା ଲଗେଇବେ। ଏବେ ଯାଇଛନ୍ତି ବାଡ଼ିକୁ। ଆମେ ନାନୀ ମୁଁ ଚା ଆଉ ବିସ୍କୁଟ ଧରିକି ବସିଗଲୁଣି। ପାଣି ନେବ ନାନୀ? ରୁମ୍ ଭଲସେ ପାଣି ବସିଗଲେଣି। ପରିବା କଟାକୁଟି ହେବ, ଚା ପିଆ ପିଇ, ବିସ୍କୁଟ ଖାଇ। କେତେ ରାତିରେ ଉଠୁଛ ନାନୀ?
3:30ରୁ ଆଜି ଉଠିଲି।
କାହିଁକି ଏତେ ଶୀଘ୍ର ଉଠୁଛ କାହିଁ?
ଜଇଁଟା ଆଇବ, ସିଏ 3ଟା ବେଳକୁ କହିଲା ଗାଡ଼ିରେ ଉଠିବ।
ଓହୋ, ଭାଇ ଯାଇଛନ୍ତି? ପୁଅ?
ପୁଅ ଯାଇଥିଲା ସାନଟା ଘିନି ଆଣି ସାରିଲାଣି।
ଏଇଠି ଅଛନ୍ତି ନା ତମ ଘର?
ଯାଇକି।
ସବୁ ବିସ୍କୁଟ ଖାଇଲାକୁ ଏସିଡ୍ ହେଉଛି, ଖାଲି ବ୍ରିଟାନିଆ ଖାଇଲାକୁ ହେଉନି। ମୋର କଟ ଛୁଆ ହେଇଗଲେ ଏଥର ବ୍ରିଟାନିଆ ଖାଇମା ଆଉ ବିସ୍କୁଟ ନା। ଆଜି ସିନା ଜଇଁ ଆଇଲା, ନହେଲେ ପଞ୍ଚୁକରେ କେବେ ଉଠୁଛ? 4ଟା, 4:30?
4ଟା।
ଗରମ ପାଣି ନା ଥଣ୍ଡା ପାଣି?
ଗରମ ପାଣି।
ଗରମ ପାଣି ଗାଧେଇକି ବି ମୋର ହେଇ ଫୁଲିଗଲାଣି ଏଟା।
ଆଉ
ବଥା ଘିଟି ହଉନି, ଦାନ୍ତ ମୂଳ ସହ ଏଇ କଟା ବଥା। ଆଜି ପାଖି ତା ବାପା ଯଦି ସନ୍ଧ୍ୟାବେଳେ ଯିବେ, କହିମି ଔଷଧ ଆଣିବାକୁ। ଆମର ଅମୁଲ ଚା, ନହେଲେ 3-4 ଦିନ ହେଲାଣି ଆମେ ନାଲି ଯାହା ନାନୀ ମୁଁ ପିଉଥିଲେ। ଏଇ ଯେଉଁ ଗୋବିନ୍ଦ ଭାଇ ଆସିଥିଲେ, ତାଙ୍କରି ପାଇଁ ଅମୁଲ ଆଣିଥିଲି। ମୁଁ କହିଲି ଭାଇ କ'ଣ ଚା ପିଇବେ, ଆଉ ଅମୁଲ ଯେତେବେଳେ ଆସିଛି, ଆଉ କଚେ ପୁଅ ଆମର ଟିକେ ନାନୀ ଝାଡ଼ୁ କରି ଆମ ଭାଗ ପଡ଼ିଗଲା।
ଭାଗ ପଡ଼ିଗଲା ଆଉ।
ଆଉ ନାନୁ ନା ନାନୁ ନାନୀ ଝାଡ଼ୁ କରି ଆଉ ବାସନ ଧୁଆ ଧୁଇ ସରିଗଲାଣି। ଟିକେ ଶାଗ ନାନୀ ବଢ଼ିଆ କାଟି କୁଟା ଦେଇକି ତାଙ୍କର ଆଉ ପାଣି ଫାଣି ପୁରେଇ ଦେଇଯିବେ। ଚାଲ ଟିକେ ଚା ପିଇଦେବା, ତାପରେ ଆଜି ଦିନର ଆରମ୍ଭ।
ବୁଢ଼ା ହାପୁରୁଛି।
ଆମର ଆଜି ଆଣିଥିଲେ କୋବି ଶାଗ ନାନୀ, କେତେ ସୁନ୍ଦର। ଏଇଟା ସବୁ ପୁଡ଼ା ଗୁଡ଼ା ନା ଏଇ କିସଲ ଶୁଖି ଯାଇଛି ପତ୍ର। ଆଉ କଳମ ଶାଗ, ସେ କଳମ ଶାଗ ସାଙ୍ଗରେ ମିଶେଇକି ଖଡ଼େଇଦେବା। ଖାଅ କେତେ ଶାଗ, କଳମ ଶାଗ ଏତିକି ନାନୀ, ଏତିକି ହେଇଯିବ। ଆଉ ଏତିକି ଆଉ ହବ ଆମର କୋବି ଝୋଳ। ଆଜି ମନ ହେଇଛି, କହିଲେ କୋବି ଭଲ କି ଝୋଳ କରିବୁ ଚୁଲିର। ହଉ, ଯେ ପୋଖରୀର ପୂଜା କର ସମସ୍ତେ ମିଶିକି ନା ଯିଏ ଗଲା ତାର ପୂଜା କରିକି ଆଇଲା?
ଯିଏ ଗଲା ସିଏ।
ଆମର କିନ୍ତୁ ଅଲଗା। ଆମର ମୁଁ ଗାଁରେ ରହିଛି କେତେ ବର୍ଷ ପୁରା, +2, +3, +3 first year ପଢ଼ିଲି, ସେଠୁ ଆଇଲେ। ତାହେଲେ 18 ବର୍ଷ, 17, ହଁ, 17, 18 ବର୍ଷ ଗାଁରେ ରହିଛି ମୁଁ। ଆମର ସମସ୍ତେ ଗାଁ ଡାକାଡୁକି ହେଇକି ଯିବା, ଯାଇକି ସେଠି ନଈର ଯିଏ ବୁଢ଼ୀ ଲୋକ ଥିବେ, ସିଏ ଏମିତି ଘର କରିବେ ଗୋଟେ ବାଲିର, ତା ଭିତରେ ବାଲୁକା, ଯେତେ ଜଣ ଥିବେ ସମସ୍ତଙ୍କର ବାଲୁକା ଦିଆହେବ। ଯିଏ ଯାହା ଭୋଗ ଦିଆହେଇଥିବ, ଭୋଗ ଆମେ ସବୁ ନେଇକି ଯାଇଥିବା, କଦଳୀପତ୍ର ଏକା ଭୋଗ ଦେଇ ପୂଜା କରି ଆସିକି ଯିଏ ଯାହା ତୁଳସୀର ପୂଜା କରିବ। ଆମ ଶାଶୁଘର ଗାଁରେ କିଛି ନାହିଁ।
କିଛି ନାହିଁ।
କିଛି ଏ ଗାଁଟାରେ କିଛି ନାହିଁ। ମାନେ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିମି ନା, ଯିଏ ଯାହା ଉଠି ପଡ଼ିଲା, ସିଏ ତାର ତୁଳସୀ ପୂଜା କରି ପକେଇଲା। ଆମ ଏଇଠି ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ସଫା କରିବା କି ସେଠି ପୂଜା କରିବା। ମୋର ତ ବାହାଘର ଏଠି 19 ବର୍ଷ ହେଲାଣି, କିନ୍ତୁ ମୋର ସେଇଟା ଦେଖିନି। ଏଗୁଡ଼ା ଆଗରୁ ହେଉଥିଲା ବି, ବାଲୁକା ଫାଲୁକା ବି ମୁଁ ଦେଖିନି। ମୁଁ ଆସିଲା ପରେ ମୋର କରିନି ପୂଜାପୂଜି, କିଛି ନାହିଁ। ମୋ ଶାଶୁଘର ପାଖରେ କିଛି ନାହିଁ, କିନ୍ତୁ ଆମର ମୋ ବାପଘର ପାଖରେ ଏବେ ବି କରୁଛନ୍ତି। ବହୁତ ମଜା ଲାଗେ ନାନୀ। ଇଏ ଉଠିକି ଡାକୁଥିବ, ସିଏ ଉଠିକି ଡାକୁଥିବ। ସେତେବେଳେ କ'ଣ ମୋବାଇଲ ଥିଲା ନା ଆଲାରାମ କିଏ ଦେଉଥିଲେ? ସେତେବେଳେ ନିଦ ଭାଙ୍ଗି ଯାଉଥିଲା।
ଆଗରୁ କିସ ଝିଅ ଗୁଡ଼ା ଥିଲେ। ଝିଆରୀ ମିଆରୀ ସବୁ ଥିଲେ।
ନା, ସମସ୍ତେ ବି ନାନୀ ଆଗରୁ ଏସବୁ କାମ କରୁଥିଲେ।
କରୁଥିଲେ।
ଏବେ ତ ସେତେବେଳେ ନା, ଏବେ କେହି ସେପଟର।
ଏବେ ଆଉ କାହିଁକି? ମୋ ଝିଅ ଯା ସେପଟରେ ଝିଆରୀ ଦିଟା ଅଛନ୍ତି, ଭଉଣୀ ଝିଅ ଦିଟା।
ଏବେ ତ ସେ ମୋହରି ଶାଶୁଘର କଥା କୁହନ୍ତୁ, ପାଚେରୀ ପାଖରୁ ଏଟା ସେଟା ସମସ୍ତଙ୍କର ହେଇଗଲା। ଆଉ ଗୋଟେ ତାଲା, ଦୁଇ ତାଲା, ତିନି ତାଲା। ଆଗରୁ ଘର କିଛି ଏତେ ବଡ଼ ବଡ଼ ଥିଲା ନା? DD 1 ଯାହା ଗୋଟେ ଦୂରଦର୍ଶନ ଚ୍ୟାନେଲ୍ ଆସୁଥିଲା, ତାକୁ ବା କେତେ ଦେଖିବୁ? 8, 9ଟା, 9:30 ହେଲା ବେଳକୁ ସବୁ ଖାଇକି ଶୋଇପଡ଼ିଲେ। 3ଟା, 3:30 ବେଳକୁ ନିଦ ଭାଙ୍ଗିଗଲା। ଏବେ ତ ସବୁ ମୋବାଇଲ। ମୋ କଥା ବି, ମୁଁ ତ ମୋବାଇଲ ଦେଖି ଏଟା ଖାଇ ପିଇକି ଶୋଇଲାକୁ 12:30। କେବେ ତା ଆଗରୁ ଶୁଆ ହେବନି। ଆଉ ତୁ 12ଟା, 12:30 ବେଳେ ଶୋଇବୁ, 2ଟା 3ଟା ନିଦ ଭାଙ୍ଗିବ ନା? ଅଟୋମେଟିକାଲି ଆଲାରାମ ଦେ, ଉଠ। ଏକ ଏଇ କାର୍ତ୍ତିକ ହେଇ ସରିଲା, କାର୍ତ୍ତିକ ସରିଲା, ମାର୍ଗଶିର ଆଉ ବୁଧବାର ଅନ୍ଧାରୁ ଉଠେ, ଧୁଆ ଧୁଇ ମୋ ବୁଧବାର କରିବୁ, ପୁଣି ଅନ୍ଧାରୁ ଉଠିବୁ 4ଟା, 4:30 ବେଳେ ଚାଲିଲା। ଏ କାର୍ତ୍ତିକ ମାର୍ଗଶିର ଟିକେ ଧର୍ମ ମାସ ଚାଲିବ ଆଉ। କିନ୍ତୁ ମୋ ହଁ, ମୋ ଶାଶୁଘର ଗାଁରେ କିଛି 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 ନାହିଁ।
ତାପରେ ଯେ ସେ
ମୁଁ ଯେତିକି ମୋ ବାପଘର ଗାଁରେ ଦେଖିକି ଆସିଛି, ଏଠି କିଛି ନାହିଁ। ସହଜେ ମୋ ଶାଶୁଘର, ଆମ କଥା କହୁଛି, ମୋ ଶାଶୁଘର ଫ୍ୟାମିଲିର ନା ପୟା ଡାକ ଅଛି, ନା ଏକାଦଶୀ ଅଛି, ନା କିଛି କର୍ମ ଅଛି, ନା ଉପାସ ଅଛି, କିଛି ନାହିଁ। ମୁଁ ସବୁଦିନ ମାଆକୁ କୁହେ, ତମେ କି ଜାତି ଲୋକ ଗୁଡ଼ା, ଆମର କେହି କିଛି ନାହିଁ ନା ଅରାନ୍ଧିଆ ଅଛି, କିଛି କିଛି ଏଠି କିଛି ନାହିଁ।
କିଛି ନାହିଁ।
ବିରକ୍ତ ଲାଗେ। ଆଜି ଟିକେ ପାଖି ତା ବାପା ଅଛନ୍ତି, ପାଖିକୁ ଆଣିବାକୁ ଯିବିନି, ସେଇଥିପାଇଁ ଆରାମସେ ନାନୀ ସାଙ୍ଗରେ ବସିଛି, କଥା କହୁଛି, ନାନୀ ଶାଗ ବାଛୁଛନ୍ତି। ଏଇରକ କଥା ସବୁ ସାଙ୍ଗସାଥିରେ କଲେ ସବୁ ଜିନିଷଟା ଭାରି ନା। ରାଧାଷ୍ଟମୀ ଆମ ରାଧାଷ୍ଟମୀ ବି ହୁଏ ସେଇ ଗାଁରେ, ଗୋଟେ ଜାଗାରେ ନନା ଆସିବେ, ପୂଜା ହେବ। ଆମର ଯେ ଅକ୍ଷୟ ତୃତୀୟା ଗୁଡ଼ା ହୁଏ, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ସେଇ ଜାଗାରେ ଆମର ପୂଜା ହେବ। ଗାଁର ସବୁ ସ୍ତ୍ରୀ ଲୋକ, ଝିଅ ସବୁ ସେଇଠିକି ଆସିବେ, ଗୋଟେ ଜାଗାରେ ପୂଜା ହେବ। ଆଠ କଡ଼କଡ଼ା ଇଏ ସିଏ। ଏଠି କୁଛୁ ନାହିଁ, କୁଛୁ ନାହିଁ, ଏଠି କିଛି ନାହିଁ। କ'ଣ କରିବା, ବାହାଇକି ଆଇছে ଯେତେବେଳେ ଆଉ କ'ଣ ଛାଡ଼ିକି ଯାଇପାରିବା? ଆମର ଆଜି 2ଟା ଗୋଲାପ ଫୁଲ ଫୁଟିଛି। ଯାଟା ଫୁଟିଥିଲା ସେଟା ଝଡ଼ିଗଲାଣି, ଆଉ 2ଟା ଫୁଟିଛି। ଆହୁରି ଗୋଟେ କଢ଼। ଆରେ ବାବା ରେ ବାବା, ଏ ଫୁଲ 2ଟା କି ସୁନ୍ଦର ଲାଗୁଛନ୍ତି। କମଳା ବି 2ଟା ପଡ଼ିଛି। ନିଅ, ସେ ହାତରେ ଧରୁନା, ଏଟା ଥରୁଛ, ଏଇ ହାତରେ ଧରୁଛ ମନ ଥରୁ। ଆଉ ମମି ପଞ୍ଚୁକ କରିଛ? କଲନି ଟିକେ ପଞ୍ଚୁକ। ଯିଏ କରିଥିବ ଏଇଠି ସବୁ ଧଳା ଚନ୍ଦନ ମାରିଥିବେ, ସେ ହେଉଛି ପଞ୍ଚୁକ। ଆମ ନାନୀ ଜରକ ମାରିଛ। ହଁ, ଆଉ ତମେ ମାନ କାଇଁ? ଚାମୁଚଟା ଖୋଲିକି ପିଉନ ଚାମୁଚ ସହ। ଏଇ ଗୋଲାପ ଫୁଲଟାର ଏତେ ଗୁଡ଼ା ପାଖୁଡ଼ା ଅଛି ହେଇ, ଆଉ ଯେ ଏଇ ଛୋଟ ଛୋଟ ଗଛ ଗୁଡ଼ାର, ଏଇ ଗଛର ଏତେ ନୁହେଁ। ଆର ହେଇ ଏଟା ବି ଫୁଟିଲାଣି, ଆଉ 2 ଦିନ ଖଣ୍ଡେ ପରେ ଫୁଟିବ। ଏତେ ସୁନ୍ଦର ଲାଗୁଛି। ଆଜି ଛୁଆ ପାଖକୁ ପଠେଇବି ଏ ଫୁଲ ଦୁଇଟା। ଛୁଆ ପଚାରୁଥିଲା ମୋତେ, କହିଲା ଲୋ ବୋଉ, ସେ ଫୁଲ ଗୁଡ଼ା ଯେ ହେଇଥିଲା ଫୁଟିଲାଣି ନା? କଢ଼ ଛୋଟ ଛୋଟ ହେଇଥିଲା, ସେ ଯାଇଥିଲା। ମୁଁ କହିଲି ହଁ, ହେଇଗଲାଣି। ନା ପଠେଇବୁ ତ କେରକ ହେଇଛି। ମୁଁ କହିଲି ହଉ। ପ୍ରଥମଟା ହେଇଥିଲା ପଠେଇ ଦେଇଥିଲି, ଏଟା ବି ପଠେଇଦେଲି। କେତେ ସୁନ୍ଦର ଦେଖାଯାଉଛି। ଆ ମସ୍ତ ଯାଉଛି। ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବି। ଅନ୍ଧାର ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଛୁଆ ଆଜି ସକାଳର ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲଗେଇଦେବି ଏଇଠି କ'ଣ ଖାଇଲା। ରାଜକୀୟ ଖାଇବା ତାର, ଟେଷ୍ଟି ଟେଷ୍ଟି। ମନ ହେଉଛୁ ବିଷ ଖାଇଦେବି, ନହେଲେ ବିଷ ଦେଇଦେବି। ମନ ହେଉଛି ବିଷ ଖାଇଦେବି, ନହେଲେ ବିଷ ଦେଇଦେବି। କାର୍ତ୍ତିକ ମାସ କରିବିନି, କୁହନି। ଆଠୁ ବଡ଼ ଦୁଃଖ ତମକୁ ବିଷ ଦେନେ କିସ ହବ? ମୋ ଦୁଃଖର କାରଣଟା ଯେ ତାକୁ ଦେମି ନା ତମକୁ ଦେମି? ଆଁ, ମା କହୁଛନ୍ତି ମୋତେ ବିଷ ଦେଇଦେଲ, ତମକୁ ଦେଇକି ମୋର କିସ ହବ? ହୁଁ, ତମକୁ ବିଷ ଦେଇକି ମୋର କିଛି ଲାଭ ହୁଅନ୍ତା କି? ମୋର ତ ମୋ ଦୁଃଖ ମୋତେ ମାରୁଛୁ, ଆଉ ବିଷ ଖାଇଦେମି ଦରକାର ସରିଯିବ। ଏତେ ଉକୁଣି ସାଙ୍ଗମାନେ, ହସିବେନି ଆପଣମାନେ, ସତରେ ଏତେ ଉକୁଣି ମୁଣ୍ଡର। ଏ ପାଖିଟା ସ୍କୁଲ ଯାଉନି ତ ମୋ ପାଇଁ ଗୋଟେ ବଡ଼ ଦୁଃଖ। ସବୁ ସ୍ତ୍ରୀ ଲୋକଙ୍କ ପାଇଁ ଏଇଟା ହେଉଛି ବଡ଼ ଦୁଃଖ ଗୋଟେ। ଔଷଧ ଥିଲା ଟିକେ ମାରିଥିଲି, ଆଉ ହେଲାନି। କ'ଣ କରିବି? ଆଉ ଥରେ ତ ବାପାଙ୍କୁ କହିବି ଆଉ ଗୋଟେ ଔଷଧ ତେଲରକୁ ଆଣିବେ। ପାଗଳା ରକମ ମୋତେ ଲାଗୁଛି। ଧରକ ବିଷ ମୁଣ୍ଡରେ ଦେଇଦେବି, ନହେଲେ ବିଷ ଖାଇଦେବି। ସବୁବେଳେ କେତେ କରିବୁ ଲୋ? ମୋ ମୁଣ୍ଡ ଏଗୁଡ଼ା ଭିତର ସବୁ ଘା ହେଇଗଲାଣି। ପାଖିର କାଲି କାଟିଥିଲି 17ଟା, ଛୋଟ ବଡ଼ ମିଶିକି 17ଟା। ଭାବନ୍ତା କେତିକି ବା ଚୁଟି, 17ଟା କାଟିଥିଲି। ଆଜି ଆସିଲେ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ, ଦେଖିବା ବାହାରୁଛି କି ନାହିଁ। କାଲି ରାତିରେ, ରାତି 8ଟା 8:30 ବେଳେ ଏତେ କୁଣ୍ଡେଇ ହେଲା, ମୁଁ ପୁଣି ତେଲ ଦେଲି, ପୁରା ଚପଚପିଆ କରିଦେଲି। ତେଲ ଦେଇକି କୁଣ୍ଡେଇଲି, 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 ମୋର ଉକୁଣି ପାନିଆ ହେଇ। ଆଉ କିସ ଡାଲ? ଆଉ କାଲି ଗୋଟେ ବାହାରିଲା ରକ୍ତ, ମାନେ ଧଳା ଟିକେ ରକ ହେଇଛି। କାଳିଆ କାଳିଆ ହୁଏ ନା ଉକୁଣି, ଏଥର ଧଳା। ମଡ଼ର୍ଣ୍ଣ ଯୁଗର ସଡନ୍ ଉକୁଣି ଜାନା ନାନୀ ଲୋ। ଉକୁଣି ଗୁଡ଼ା କାଳିଆ କାଳିଆ ନା, କିନ୍ତୁ ମୋ ମୁଣ୍ଡରେ ଧଳା ଧଳା ବାହାରୁଛି। ପେତା ଗଜି ଛୁଆ। ଏତେ ବିରକ୍ତ ଲାଗୁଛି। ପାଖିର ବିଷୟରେ କଟି କରିଛି, ଛୁଆ ଦେଇ ସାରିଲାଣି ତା ମୁଣ୍ଡର। ହୁଁ, କାହାକୁ କାହାକୁ ଭଲ ଦେମି ଲୋ? ମୋର ପଛେ କୁଣ୍ଡେଇ କୁଣ୍ଡେଇ ଘା ହେଇଗଲାଣି, ଆକୁ ମୁଁ ଭଲ ଭଲ ଖାଇତେ ଦେମି, ତାହେଲେ ଉକୁଣି ହବନି। ଆହୁରି ଖାଇବ। ଆମ ମା କହୁଛି ମୋତେ ଭଲ ଭଲ ଖାଇତେ ଦେ ତ ଉକୁଣି ହବନି। ଲୋ, ମୋ ମୁଣ୍ଡରେ ହଉଛି, ତମକୁ ଖାଇତେ ଦେନେ କିସ ଆଉ? ଏତେ ବିଷ ଏଇ ଯେ ସମୟ ଖାଙ୍କି ଦେଲୁ ଶାନ୍ତି, ଠିକ୍ ଅଧଘଣ୍ଟେ କି 15 ମିନିଟ୍ ଯିବ, ଫେର ଏଠି କୁଣ୍ଡା, ଏଠି କୁଣ୍ଡା, ଏଠି କୁଣ୍ଡା, ଏଇ ରୋଗ ଲାଗୁଛି ମୋତେ ବିଷ ରୋଗ। ମାନେ ଏତେ ଟେନସନ୍ ଗୋଟେ ହେଇଯାଉଛି ମଣିଷ। ଏ ଦିନ ଥରେ ହେଇଥିଲା, ଯାହା ହଉ ଏଟା ସେଟା ମାରିକି ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁର ମୁଣ୍ଡ ଧୋଇଲି, ଔଷଧ ଦେଲି, ଯାହା ହଉ ଭଲ ହେଇଗଲା। ପୁଣି ଏଇ 2-4 ମାସ ଯାଇନାହିଁ, ପୁଣି ଆରମ୍ଭ। ଏ ସ୍କୁଲ ଛୁଆମାନେ ଗନେ ଝିଅ ଛୁଆ ଏଇରକ କଥା। ଟାଇମ୍ ହେଇଗଲାଣି। ହଁ ପରା, ସ୍କୁଲ ବନ୍ଦ ନ ହେବା ଯାଏଁ କହିଛୁ। ଟାଇମ୍ ହେଇଗଲାଣି। ପାଖି ତା ବାପାଙ୍କୁ ଯାଇ କଲ୍ କରି, ବାଡ଼ିରେ ଅଛନ୍ତି, ପାଖିକୁ ଆଣିବି। କିଏ ଗୋଟେ ପାଟି କରୁଛ ଆମ ଘର? କିଏ ଗୋଟେ ପାଟି କରୁଛ ଆମ ଘର? କ'ଣ? ଦେଖନ୍ତୁ ମୋ ନଣନ୍ଦ କେମିତିକା, ମାନେ ଏମିତିକା ନଣନ୍ଦ ଜାରୁଛନ୍ତି ମୋତେ। ଦେଖନ୍ତୁ, ଏମିତିକା ନଣନ୍ଦ କେହି ନଥିବେ ନା। ହେଲା କିସ ହେଲା? ଦେହ ଖରାପ ଆମର ହଉଛି କିସ ହେଲା? ଭୁରକୁଣ୍ଡି କିସ? ଓହୋ, ଆମ ହିରୋକୁ ଦେଖ, କି ଲାଜ। ଓହୋ, ତମେ ଲାଜ କରୁଛ ଛୁଆ? ଛୁଆ ଛୁଆ ଲାଜ କରୁଛ? ବାପାଇ, ବାପାଇ, ଏଇ ଲାଜ କରୁଛ? ହଁ, ମୁଁ କିଏ କହନା କହିବ ଆଗେ କ୍ୟାମେରା ଆଗରେ। ମା ରୁହ, ଏ ମା, ମା ଲୋ ରୁହ। ଛୁଆ, ମୁଁ କିଏ କହନା, କହ କହ, ଦେଖିଆ ଶିଖିଛୁ। I I, ମୋ ଧନଟା, ଏଟା ମୋ ଧନଟା। ଛୁଆ କିଛି ନେଇ ଦେଇଥିଲ? କିଛି ନେବୁନି କହୁଛୁ, କିଛି ନେବିନି। ଖୁସି କିସ କରୁଛୁ? ଖୁସି ଖୁସି ମା ରାନ୍ଧୁଛୁ? କି ରାନ୍ଧୁଛୁ?
ଥାଇରଏଡ଼ ବାହାରିଲା ବାପା? ଏଇ ରୁହ, ଥାଇରଏଡ଼ ବାହାରିଲା? ଆଁ?
ଥାଇରଏଡ ବାହାରିଲା, କୋଲେଷ୍ଟ୍ରଲ ବାହାରିଲା।
ଭଲ ଭଲ ହେଇଯିବ ଔଷଧ।
ଏ ହୋମିଓପାଥିରେ ଭଲ ହବ ନା?
ହଁ, ସେଇଟା ଟିକେ ଲେଟ୍ ହବ। ହଁ, ହୋମିଓପାଥିରେ ଟିକେ ଲେଟ୍ ହବ।
ବଥା ଔଷଧ ଛାଡ଼ିଦେଲୁ, ଖାଉନି।
ବଥା ଔଷଧ ଜାଣିଛୁ ନା, ପେନ୍ କିଲର ମୁଁ ଆଉ ଖାଉନି।
ସେଟା ବନ୍ଦ କରିଦେଲା।
ସେଟା ବନ୍ଦ କରିଦେଲା ସେ।
କିଏ ବନ୍ଦ କରିଦେଲା ଯେଟା ଥାଇରଏଡ଼ ପାଇଁ?
ହୋମିଓପାଥି ବାଲାଟା।
ହଁ, ହଉ, ସେଟା ଟିକେ ଲେଟ୍ର କାମ, ଏଲୋପାଥିଟା ଟିକେ ଶୀଘ୍ର।
ସେ ପେନ୍ କିଲର ସବୁବେଳେ ଖାଉଥୁନି। ଟୋଟାଲ ପେନ୍ କିଲର।
ସେଇଗୁଡ଼ା ନାକି ଫୁଲୁଛୁ କିଲୋ?
ନା।
ନା, ସେ ତ ଥାଇରଏଡ଼ ପାଇଁ ଆଉ।
ଥାଇରଏଡ ପାଇଁ ଏଟା ତ ଫୁଲା ସବୁବେଳେ ଅଛି। ଫୁଲା କେଠି କମି ଯାଇଛି କି?
ଟାଙ୍ଗ ସେ ଏଇଟା ଥାଇରଏଡ଼ ନାଗି ହଉଛୁ ସେ କିଛି।
ଏଇଟା।
ଆଉ ସେ ଥାଇରଏଡ଼ ପାଇଁ ହଉଛି। ତୁ ଆମ ଗାଡ଼ି କିଛି ଛୁଇଁଲୁ।
ତୁ ଯା ଯା, ସେ କମଳା ଦ୍ୱାରା ବିଛା ଶୀଘ୍ର।
ମୁଁ ଦେଇପାରିବିନି।
ନା ନା, ବିଛେଇ ଦେନୁ।
କି କାହିଁକି ବିଛେଇବି? କାହିଁକି ବିଛେଇବି? ଆଁ, ନଣନ୍ଦ ଭଣଜା ତ ଭଲ ଆସିକି ବେପାର କରୁଥିବ ସକାଳୁ ସକାଳୁ, ମୁଁ ଦେଇପାରିବିନି।
ଯା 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 ଯା, ତୋର ଯା ଦେଇ ଯା କରିବ।
ଯା, ପାଖି ଦିଦି ହବ ନା ଲୋ? ପାଖି ଅପା ନାନୀ, ଯା ପୁରେଇ ଦେ ଛୁଆ, ପୁରେଇ ଦେଲ। ମୋ ଛୁନା ବାପା, ମୋ ଛୁନା ବାପା, ଦେ ପୁରେଇ ଦେ। ବାବା, କି ଲାଜ! ତୋର ଝିଅ ହବା କଥା, ଏବେ କେମିତି କ'ଣ ପୁଅ ହେଇଗଲୁ ବାପା। ଏ ଶୁଖିଆ ଦେଇ ଦେଇଥା ତାର ଯଦି ମିଠା ନାଗିବ। ଆଜି ସକାଳୁ ଖୋଜିଥିଲା।
ଦିଟା କାଟିକି ଦେଇଦେବ।
ତୁଇ ନେବୁ ନା ବାପା? ଦିଆ କହନା କାଟ। ଇସ୍, କାଟ।
ଭାରି ହେଲେ ଇଏ ସେତିକି ଗଲା, ସେଇଠି ଷ୍ଟାଚୁଟା ଠିଆ ଦେଲା, ତାକୁ ପିଟି ଦେଲା। ମୁଁ ସେତିକି ଘୁରିଗଲୁ, ସେଠି ବାପା ଠିଆ ପିଟି ଦେଇକି।
ଏତେ ବେଦନା ବାପା, ପୁଣି ଏଡ଼େ ବେଦନା।
ସେ ଲୁଗା ଦୋକାନୀ ହସି ହସି ଗଡ଼ିଗଲା।
ଯିଏ ଦେଖିବ କହିବ କିଛି ଜାଣିନି, ଏଟା ଦେଖିବ କିଛି ଜାଣିନି। ପୁରା ଏତେ ବେଦନା, ପୁରା ଏଡ଼େ ବଦମାସ ନା ବଦମାସ? ହଁ କି ନା କହ, ବଦମାସ କହୁଛି ନା ଲୋ, ମୁଁ ବଦମାସ ନୁହେଁ। ସାଙ୍ଗେ ସାଙ୍ଗେ ଆମ ଗୋଡ଼ଟା ଛିଡ଼େଇଦେଲା।
ଏ କିଏ ଡାକୁଛୁ?
ହଁ ଲୋ ନାନୀ, ଯାଉଛି। ହଁ, ଏଇ।
ହେଇ, ହେଇ।
ବାଇ ବାଇ।
ଗୋଟେ ପାରା ନବୁ ନା?
ହାତ ଉଠେଇ ଦେ।
ପାରା ନବୁ ନା ଛୁଆ? ପାରା, ହାଇ, ପାରା ଗୋଟେ ଅଛି, ନବୁ ନା? ନବୁ ନା?
ଟାଟା ଛୁଆ, ଟାଟା ଟାଟା। ଲୋ ବାବା, ବେଦନା ଏଇରେ କହୁଛ ନା?
ବଂଶ ଦୋଷ।
ଟାଟା।
ହଁ।
ଟାଟା।
ମାରୁଛୁ ପରା।
ଟାଟା ଟାଟା।
ଟାଟା।
ଘରଣି।
ସେ ବ୍ୟାଗଟାକୁ ଦବୁନି।
ମାମୁଁ ହେଲା 16, ଭଣଜା ହେଲା 48, ତାଙ୍କ କେତେ ହବ?
ମୁଁ ଜାଣିଛି ସେ ବ୍ୟାଗ ଆଉ ଫେରିବନି। ବସ ବସ ବସ। ଓ ଭାଇ,
ବେଚାଳି ଗୋଟେ ନବୁ କି?
ତୁ ନା ଆଉ ରଖିବ ନା ଆମକୁ।
ଆଜି ତ ବଂଶ ମାରିବି ମୁଁ।
ମୋ ବଂଶ କେଠି?
ଉକୁଣିର।
କହିଲା ମୋ ବଂଶ ମାରିବ, ମୋ ବଂଶ। ଆଉ କହିଲା ତୁ ଆଜି ମୁଁ ତୋର ବଂଶ ମାରିବି। କହିଥାନ୍ତା ଆଜି ମୁଁ ଉକୁଣିର ବଂଶ ମାରିବି, କହିଲା ଆଜି ମୁଁ ତୋ ବଂଶ ମାରିବି।
ସରି।
ମୋ ବଂଶରେ ଅଛନ୍ତି ବାପା, ମୋ ଜେଜେମା, ଆଉ ତୁ, ମୋ ଭାଇ।
ମୁଁ ତମ ବଂଶ ନୁହଁ, ମୁଁ ସାହୁ ଘର ହେଇନି ଏତେ ପର୍ଯ୍ୟନ୍ତ। ହେଲା, ତମେ ବି ସେ ବଂଶର ନା? ତମେ କି ସେ ବଂଶର ନା? ଯାହା ଯୋଉଠୁ ଆମେ ବଂଶର ହେଇନି।
ହଉ, ଠିକ ଅଛି, ମୁଁ କହୁଛି।
ତ ବେଶୀ କହନା।
ମୁଁ ବଂଶ କହିଲି ଯେ ବାପା ଆଉ ଭାଇ, ଏଇ ତିନି ଜଣଙ୍କୁ ମାରିବି।
ପୁଣି ପାନିଆ ଟାଣେ। ଏ ଜାଳା।
ହୁଁ?
ଏ ମୁକୁଣି ମତେ ବିରକ୍ତ କରୁଛୁ।
ମୁଁ ଉକୁଣି ନାହିଁ ମୁଁ।
ତତେ ଧରିଲାକୁ ମୋର କୁଣ୍ଡେଇଲାଣି।
ହଁ, ମତେ ଧରିଲା ମାରିବି।
ସୀତାଙ୍କର ମୁଣ୍ଡ ଆଜି ଯଦି ନ ଭାଜନ୍ତି, ସେ ଚୁଟିଟାକୁ ନିଆଁ ଲଗେଇଦେବି ଆଜି ହେଇ।
ଏଇଠି ପକା ନା।
ତମକୁ ମଣିଷ ଦୋଷ ଉକୁଣି ଦେଖିବ।
ପକା।
ସେ ଯେତେବେଳେ ହାମ୍ବୁଡ଼ି ପଡ଼ି ବସିଗଲେଣି, ପୁଣି ଉକୁଣି ଖାଇବା ନାହିଁ।
ଗୋଟେ ଥାଳିଆ କିଣି ଆସ, ଖାଇବ।
ଅତି ବିରକ୍ତ ଲାଗୁଛି।
ତୁ ଲୁଗା ଗୁଡାକ ତା ଚୁଟି କଥା ଭିଡେଇକି ରଖୁଛୁ କାହିଁକି?
ମଲା, ଆଉ ଯେ ମୁଁ ଆଉ ହାମ୍ବୁଡ଼ି ପଡ଼ିକି ତା ମୁଣ୍ଡଟା କୁଣ୍ଡେଇବି ଆଉ।
ଏ ଅଧିକା କଥା କହୁଛୁ କି? ହେଁ, ମୋ ଝିଅଟା ମାଟା ମୁହଁରେ ରଖିବୁ, ମୁଁ ଘୁରିଯିବି। ମୁଁ ସମ୍ଭାଳି, ମୁଁ ସମ୍ଭାଳି।
ଗଲି ଗଲି।
ମୁଁ ପୁଣି ଦେଇଦେବି।
ଆରକୁ ଘୁଞ୍ଚା, ତଳେ ପଡିବ, ଦେଖିବ ସେ।
ମଲା, ସେରକୁ ଆଉ ହେଇଛି ନା ପୁରା।
ମତେ ଆକୁ କୁହନି, ମୁଁ ସମ୍ଭାଳି ଦେବି।
ମୁଁ ଏଇଥିରେ ଯାହା ଉକୁଣି ପାନିଆ ରହ, ସମ୍ଭାଳି ଉକୁଣି କୋଉ ସମ୍ଭାଳି। ମୁଁ ହେଁ ଡାକିବି, ସିଧା ବ।
ସିଧା left right left left right left.
ସେଦିନ କେତେ, 17ଟା ନା 21ଟା କାଟିଥିଲି କଣ?
31।
21ଟା।
ହେଇ ଉକୁଣି ହେଇ।
ଏ ରହ ଟିକେ ଗେଲୁ।
ଏଟା ଉକୁଣିଟା ଦେଖିବୁ।
ତୋର କୁଣ୍ଡା ଲାଗୁ ମୋ ମୁଣ୍ଡରେ ସରସର ହେଲାଣି। ବାହାରେ ଗୋଟେ ଖଣ୍ଡେ ଖଣ୍ଡେ ବାହାର, ଏତେ କଷ୍ଟ କରିକି ନ ରାନ୍ଧିକି ବଇଛି। ଏଇ ଲୋ ଭାଇଲେ କଟିଟେ ମା ଦେଖା ହବନି। ଉଠ ଉଠ, ମୁଁ ଟିକେ ଭିଡ଼ିଓ କରିବି। ହେଇ ଦେଖନ୍ତୁ ଉକୁଣି, ହେଇ ତାକୁ ମାରିବି ମାନେ ମୁଁ ଯାକ ଗୋଟେ ମଣିଷକୁ ମରା ହଉଛୁ। ଏଇଠିକି ପକାଇ ଦେଖିବା ଆପଣମାନେ। ହେଇ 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 ଦେଖୁଛନ୍ତି ନା? ହେଇ ଅନାଥ, ହେଇ ମାରିବା। ଇସ୍, ହେଇ ଦେଖନ୍ତୁ, ବିରକ୍ତ କରି ଖାଇଦେଉଛୁ, ବିରକ୍ତ କରି ଖାଇଦେଉଛୁ ମୁଁ। ହେଇ ଉକୁଣିଟା। ଆଉ ଦେଖିବା। ଏ ମହାରାଣୀ, ମୁଁ କହିଲି ତୋତେ ଭାତ ଦେଖି ଆସିବୁ ଯା, ପାଣି ଅଛି କି ନାହିଁ କହିଥିଲି ନା? ତୁ କିସ କରିକି ଆସିଛୁ? କିସ କହୁନୁ? ଆଁ ହଁ, ଦେଖ ଦାନା, ଗ୍ୟାସଟା ବନ୍ଦ କରିଦେଇ ଆସିଥିଲୁ ପରା। ଏଇ ତାହେଲେ କେମିତି ଏତେ ଡାହାଣ ଦୌଡ଼ି ଦେଲେ ବନ୍ଦ ହେଇଗଲା। ମୋ ମନ ଗୋଡ଼େଇ ହେଲା ସିନା, ମୁଁ ଗଲି ଦେଖି ଆସେ ଭାତଟାର ପାଣି ଦରକାର କି। ଧନ୍ୟରେ ତମେ। ଏଠି ମୋର ତରକାରୀ ବସେଇଛି। ଆଜି ହେବ ତ ଆମର ଫୁଲକୋବି ଆଳୁ ବିଲାତି ଝୋଳ। ମାଲୋ, ମୋତେ ଟିକେ ଫୁଲକୋବି ଝୋଳ କୁହନ୍ତୁ, ଅଣ୍ଡା ଝୋଳ କୁହନ୍ତୁ, ମୋତେ ଟିକେ ଆଳୁ ସିଝେଇ ଭଲ ଲାଗେ, ମାନେ ସିଝେଇକି ଦେବାକୁ ଦେଲେ କ'ଣ ହୁଏ ନା, ଝୋଳଟା ଟିକେ ବହଳିଆ ବହଳିଆ ହୁଏ। ଏଠି ଭଲସେ ଭାଜି ଦେଇଛି ଫୁଲକୋବି। ଆଉ ଏଠି ତ ଅଦା ଜିରା ମସଲା ଆଉ ବିଲାତି ତିନିଟା ଦେଇଛି। ପୁରା କମ୍ ତେଲ, ପ୍ରଭୁ ହାରିଗଲା ପାଖରୁ ଆମର ତେଲ ପୁରା କମିଯାଇଛି। ପଳେଇ ଆଇଲି ଏଠିକି। ମୁଁ କହିଲି ଭାତଟା ସେଠି ମୋର ଏଠି ତରକାରୀ ହେଇସାରିଲା, ସେଠି ଭାତ ହେଇଯିବ। ଭାତ ତ କେତେ କମ୍ ବସୁଛୁ, ଆଉ ଆଗରୁ କେତେ ଅଧ କିଲୋ ବି ଭାତ ବସୁନି ଆମର ଚାରି ଜଣଙ୍କର। ସେଥିପାଇଁ ମୁଁ ଆଉ କହିଲି ହେ ଏତିକି ଭାତ ନାଗି ଚୁଲିକି ଯିବି ନା, ଗ୍ୟାସ୍ରେ ବସେଇଦେଲି। ମୁଁ କହିଲି ଏଠି ଭାତ ହଉ ହଉ, ମୁଁ ପଳେଇବି ତରକାରୀ ଆଣିକି, ଦୁଇଟା ତ ତରକାରୀ ହେବ, ଦେଖିବା ଯଦି ବାଇଗଣ ଭାଜିବି ତ ଭାଜିବି। ଆଉ ମୋତେ କହୁଥିଲେ ତାପରେ ଟିକେ ପୋଡ଼ି ଦେବୁ, ହେ ପୋଡ଼ା ପୋଡ଼ି ନାହିଁ ପଞ୍ଚ କର। ଆଉ ଶାଗ ଭଜା ତ ହେବ ନା, ଝୋଳ ଆଉ ଶାଗ ପଳେଇ ଯିମି ଯାଉଛୁ, ଆଉ ଏଇଠି ବସେଇଦେମି ଭାତ। ମୁଁ କହିଲି ଗେଲୁ ଟିକେ ଦେହ ନହେଲେ ଭାତଟାକୁ ବନ୍ଦ କରିଦେଇ ନ ଯାଇଥିଲେ ସେରକୁ ବୁଡ଼ିକି ବସିଥାନ୍ତା, ପେଟ ଧରି ଯାଇଥାନ୍ତା। କ'ଣ କରିବା କୁହନ୍ତୁ? ହେଇଗଲାଣି, ଏବେ ମସଲା ଦେଇଦେବା। ଏବେ କୋବି ଆଉ ଚୁଲି ବାସ୍ନା, ଆହା! ଏମିତି କ'ଣ ଆଗରୁ କରୁଥିଲୁ ଏମିତି? ଯେତେବେଳେ ଶୁଣି ଆମର ସବୁବେଳେ ଏଇଟା ପୋଡ଼ି ଯାଇଥିବ, ଟେଙ୍କେଇଯାଏ। ସବୁ କଥାର ସୁକୁଟି ସୁକୁଟି, ଆମେ ପାଖିକି ସୁକୁଟି ଡାକିବା। ସୁକୁଟି ପୁରା ଶୁଖିଗଲା ଲୋ ମୋ ଛୁଆଟା ତା ଭାଇ ବିନା। ହାରିକି ମାର୍କେଟ ଦୋଳି ପକେଇଲେ, ଘାଣ୍ଟି ପକେଇଲେ ମାର୍କେଟ। ଯାଏ, ଝୋଳ ହେଇଗଲା, ଶାଗଟା ଆଣେ, ଭାତଟା ଦେଖେ, ଯଦି ହେଇଯାଇଥିବ ଗୋଡ଼େଇ ଦେବି। ହେଇଗଲା ଆମର ଝୋଳ, ଫୁଲକୋବି ଝୋଳ। ଆଜି ମନ ହେଇଛି ପାଖି ତା ବାପାଙ୍କର ଖାଇବେ। ଆଉ ଏବେ ସମୟ ହେଲା 7ଟା ବାଜିବାକୁ 15 ମିନିଟ୍। ଦ୍ୱିପହରେ ତରକାରୀ ଏକା ସବୁ ରାନ୍ଧି ରୁନ୍ଧା ଦେଇ ରଖିଦେଲା ବେଳକୁ ଦେଖିଲା ବେଳକୁ ହେଲାଣି 1:25 ନା ବାକି। ପାଖି ତା ବାପା ଆସିନଥିଲେ, ଆମେ ଆଟ ପଟାକି ମାଆଙ୍କୁ ଖାଇବାକୁ ଦେଲୁ। ପାଖି ମୁଁ ଏତିକି ଏତିକି ଭାତ ଆଣିଛୁ, କାହିଁକିନା 2ଟା ହେଇଯିବ, ଲାଇଭ୍ କରିବି। ଲାଇଭ୍ ସରିଗଲା 3ଟା 45ର। ଟିକେ ଭଲ ଥିଲା, ଟିକେ ଟିକେ ବଥା କରୁଥିଲା ତଣ୍ଟିଟା ସକାଳ ପରେ, ଏମିତି ଟିକେ ଟିକେ ବଥା କରୁଥିଲା। ଭାତ ବି ଖାଇହେଲା, କିନ୍ତୁ ଏପଟ 2 ଦିନ ହେଲା ଖାଇ ହେଉନଥିଲା। ଏପଟର ଏଇ ଯେଉଁ ପଞ୍ଚୁକରେ ଉଠି ଗାଧା ପାଧୁଆ କନି, ମୁଁ କହିଲି ବୋଧେ ସେଇ ନାଇଁ ଥଣ୍ଡା, ଏପଟେ ଖାଇ ହେଉନଥିଲା, ଏପଟେ ଖାଉଥିନି, କିନ୍ତୁ ଘିଟି ହେଉଥିଲା। କିନ୍ତୁ ଏଇ ସନ୍ଧ୍ୟାବେଳ ଠାରୁ ଚାଲିବାକୁ ଗନି, ସରିଗଲା ଲାଇଭ୍। ଲାଇଭ୍ ସରିଗଲା ପରେ ଘରୁ ଝାଡ଼ୁ କନି, କରି କରିକି ପଳେଇଗଲି ଚାଲିବାକୁ। ଚାଲିକି ଆସିକି ଭିଡ଼ିଓ ଏଡ଼ିଟିଂ କନି, ଛାଡ଼ିନି, ଅପଲୋଡ଼ କନି। କରିସାରିଲା ପରେ ପୁଅ ସାଙ୍ଗରେ କଥା କହୁଛି, ବାବାଲୋ, ସେଇଠୁ ଘାରିଲା ଟିକେ ଟିକେ ଏଇ କଡ଼ର, ଏଇ କଡ଼ରୁ ଏଇଠିକି ପୁରା। ଏଇ ଦେଖନ୍ତୁ, ଏଇଟା ପୁରା ବଥା। ଏଇ ଦେଖୁଛୁ ନା ମାମା? ଏଇ ଜାଗାଟା ହଁ ଫୁଲିଲାଣି ପୁରା, ପାଖି ଦଶା ହେଇଗଲାଣି। ନାହିଁ ସେ ପାଖି ତୋର ଯେମିତି ହେଇଥିଲା। ପାଣି ବି ଭୋକ ବି ଲାଗିଲାଣି, ଯାହା ହେଲେ ଟିକେ ବିସ୍କୁଟ ହେଲେ ଟିକେ ପାଟିକି ଦେଲା।
ନା ନା, ମୋର ବି ହେଇନି, ମୁଁ ଜାଣିପାରୁଛି ଦେଖି। ନା ନା।
ମାନେ ମୁଁ ଘିଟି ପାରୁନି ଏତେ, ଚା ବି ଯାଇକି କରିକି ଆଣିନି।
ଘିଟିଲା ବେଳକୁ କଟିକିଆ ବାଜୁଛୁ।
ନା।
ନା ନା, ଘିଟିଲା ବେଳକୁ ମୋର ଯେତେବେଳେ ମୋର ହେଇଥିଲା, ମୋର ସେତେବେଳେ ଘିଟିଲା ବେଳକୁ ବଥା କରୁଥିଲା। ହେଲେ ଗୋଟେ ମୁଁ କହେ ନା, ମୋ ମାମା କି କଟିକିଆ ବାଜୁଛୁ କହେ ନା, କହେ ନା, ତୋର କଟିକିଆ ବାଜୁନି, ତୋର ବଥା ହଉଛି, ଭଲ ହେଇଯିବ।
ଏଇଠି ଥିଲା ଦାନ୍ତ ମୂଳଟା ଟିକେ ଟିକେ ବଥା କରୁଛୁ।
ଦିନ ତାହେଲେ ନୂଆ ଦାନ୍ତ ଉଠିବ ବୋଧେ।
ନା ଲୋ, ନୂଆ ଦାନ୍ତ ନି, ଏପଟରୁ ଆସିକି ଏଇଠି ହେଇ ଧରିଗଲାଣି, ଦେଖୁଛ ନା ଏଇଠି? ମାନେ ହସା ଉଡ଼ିଲା ଆଖିରୁ
ଏଇଠିକି ଆଇଲା।
ଛେପ ଘିଟିଲା ବେଳକୁ ବି ଯେମିତି ଆଖିରୁ ଲୁହ ଖସି ପଡ଼ିବ। ବାକି ତା ବାପାଙ୍କୁ କହିଛି ଆଣିବା ପାଇଁ ଔଷଧ, ଦେଖିବା ତାଙ୍କର କେତେବେଳେ ଆଉଛନ୍ତି। ସିଏ ତ ଆଇଲାକୁ 10ଟା 10:30। ଥରେ ହେଇଥିଲା 2 ବର୍ଷ ଖଣ୍ଡେ ତଳେ, ଜୋରି କଥା କହିପାରୁନି, ସରି, ହେଇଥିଲା 2 ବର୍ଷ ଖଣ୍ଡେ ତଳେ, ମନେ ଅଛି ନା ପାଖି? ଖାଇ ପାରୁନଥିନି, ପୁରା ଏରକ ଫୁଲିଗଲା ବେଶୀ ଜୋର, ପାଖି ଭଳିଆ ଫୁଲି ନଥିଲା। ହସ୍ପିଟାଲ ଯାଇ ରେମୁଣା, ରେମୁଣା ବାଲେଶ୍ୱର, ବାଲେଶ୍ୱର ଦେଖି ଦେଖାଇ ରାତି 11:30 12ଟା ବେଳେ ଆସିକି ହୋଟେଲରୁ ରୁଟି କିଣି ଆଣିକି ପାଣିରେ ବୁଡ଼େଇକି ତା ବତୁରେଇକି ଚାମଚରେ ଖାଇଥିଲି। ଏ ବର୍ଷ ସେଇରକମ ହେବ ନା କି? ମୁଁ ଏଇଥିପାଇଁ ହିଁ ସମସ୍ତେ ମୋତେ କୁହନ୍ତି, ତ ସକାଳୁ ଉଠି ଗାଧୋଇ ପଡ଼ୁନୁ କି କାମ କି ନାନୀ ଆସୁଛନ୍ତି। ଏଇଥିପାଇଁ ନ ଗାଧୋଇଲେ ତ ଦିନ ସାରା ଭଲ ଲାଗିବନି। ଓହ, ମରିଗଲା ଲାଗୁଛି ମୋତେ।
ଓହ, ପାଖି ତାର ପଢ଼ଉଛୁ ନୀଲକୁ। କିସ ପଢ଼ୁଛ ଲୋ?
ସାମାଜିକ।
ସେମାନେ ସାମାଜିକ ପଢ଼ୁଛନ୍ତି। ଖାଲି ମଶା ହାଇ ତ ଗୋଡ଼ ପାଖରେ ଖାଲି ମଶା। ତ ଏମିତି କଥା। କପେ ଚା ମୋତେ ଆଜି ଅଧଘଣ୍ଟା ଲାଗିବ ପିଇବା ପାଇଁ।
ପିପେ ବସିକି।
ଭାବୁଛୁ ସେକ ଦେଇଦେମି ନା, କିନ୍ତୁ ପାଖିର ଯେତେବେଳେ ଫୁଲିଥିଲା ନା, ଡକ୍ଟର ମନା କରିଥିଲେ ସେକ ଦେବନି, ମୁଁ ଦେଇ ଦେଇଥିଲି ଭୁଲ।
ନା ନା, ସେକ ଦବୁନି। ସେ ଡକ୍ଟର ଯେ କହିଥିଲେ, କହିଲେ ସେକ ଦେନା, ସେଟା ଇଏ ଜାଗାଟା
ପୁରା ହାଣକୁ ଗଲା ଭଳିଆ। ମୁଁ ଥରେ ଘିଟିଲା ବେଳକୁ ପୁରା ହାଣକୁ ଗଲା ଭଳିଆ ମୋତେ ଲାଗୁଛି।
କହିଲେ ଘିଟିବ ସେଇ ଜାଗାଟାର, ସେଟା ବହୁତ ଇଏ ଜାଗାଟା।
ସେନ୍ସିଟିଭ।
ସେନ୍ସିଟିଭ ଜାଗାଟା, ସେଠି ଜମା ଦବନି ସେକ। ଗରମ ଗରମ ସେକ ଦେଲେ ସେଠି ଇଏ।
ଓହ, ମରଣ ରକମ ମୋତେ ଲାଗୁଛି ଲୋ ମା। ମୋତେ ଭୋକ ଲାଗୁଛି ଯେମିତିକା ଏତେ ସାରା ବିସ୍କୁଟ ଦଳି ଦଳି ଖାଇଦେବି। ଏତିକି ଭାତ ପାଖି ଏତିକି ଖାଇଥିଲା, ମୁଁ ଏତିକି ଭାତ ନେଇଥିଲି ବି, କାହିଁକିନା ଟାଇମ୍ ହେଉଥିଲା ଲାଗିବ। ମୋତେ ଭୋକ ଲାଗିଲେ ମୋ ମୁଣ୍ଡ ଖାଲି କିସ, ମୋତେ ଖାଲି ବିରକ୍ତ ଲାଗିବ। ସମୟ ହେଲାଣି 10ଟା 5। ସନ୍ଧ୍ୟା ପାଖରୁ ବସିଛି ବସିଛି ବସିଛି, ପୁଣି ଆସିକି ଶୋଇଲି, ପୁଣି ଆରପାଇକି ଯାଉଛି, ଏମିତି କରିକି ଯାହା ସମୟ ବିତିଗଲା। ପାଖେ ତା ବାପା ମେଡ଼ିସିନ ନେଇକି ଆସିଲେ, ଆସି କହିଲେ ଖାଇଦେ। ଖାଇଦେଇକି ତାପରେ ଲୋ ଖାଇବି, ମୁଁ ତ ପାଣି ଠିକି ପାରୁନି, ଖାଇବି କ'ଣ? ଯାହା ହଉ ବିସ୍କୁଟ୍ ତିନିଟା ଆଣିଲି, ପାଣିରେ ବତୁରେଇ ବୁତୁରା ଦେଇକି ତାକୁ ଟିକେ ପାଣି କରିକି ଘିଟିକି ନହେଲେ ତ ନହେବ। ଆଉ ଦେଖୁଛନ୍ତି ନା କେମିତି, ଦେଖନ୍ତୁ, ଦେଖୁଛନ୍ତି ତ କେମିତି ପଟ ସାଇଡ଼୍ଟା କେମିତି ଫୁଲିଛି ଦେଖନ୍ତୁ। ଗିଲ୍ଟି ଟାଇପ୍ର ଓହ୍ଲେଇଛି ଏମିତିକା। ଟିକେ ଟିକେ ଥିଲା, ହଠାତ୍ କ'ଣ ହେଇଗଲା ଲୋ ମା, ଯେ କଷ୍ଟ ଘିଟିଲା ବେଳକୁ ଯେମିତିକି ଆମ ଜୀବନ ବାହାରି ଯାଉଛି। ଏକାଥରେ ତିନି ତିନିଟା ଔଷଧ ଖାଇବି ମାଲୋ। ଏଟା ହେଇଛି ବି ଔଷଧ ଗୁଡ଼ା ଏମିତି ଦେଖାଯାଉଛି, ମୋତେ ଦେଖାଯାଉଛି ଏମିତି ଗୋଟେ ଗୋଟେ ଗେଟି ଟାଇପ୍ର ହେଇଛି। ଏକାଥରେ ତିନିଟା ଔଷଧ ଖାଇବି, କଲରଫୁଲ୍ ପୁରା। ଯାହା ହଉ, ମାନେ କହନ୍ତିନି ଦେହ ଖରାପ ଥିଲେ ଯଦି ପଥର ଖାଇବାକୁ ବି ଲୋକ କହିବେ ଖାଇଦେବୁ। ସକାଳୁ ସକାଳୁ ଉକୁଣି ପାଇଁ ଯେ କହୁଥିଲି ବିଷ ଖାଇବା କଥା, ସେଇଭଳିଆ ମୋତେ ଲାଗୁଥିଲା। ସତରେ ବିଷ ଖାଇଦେବି କି କଷ୍ଟ ଆଉ ସହିପାରିବିନି ସାଙ୍ଗ। ତ ହଉ, ଆଜି ରହିଲି, କାଲିକି ଦେଖାହେବ।